ସେମଲାଠାରେ ଅବସର ଶିକ୍ଷକ ରାଜକିଶୋର ବାଗଙ୍କୁ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସେମଲାରେ ଜନ୍ମଗ୍ରହଣ କରିଥିବା ଶିକ୍ଷକ ରାଜକିଶୋର ବାଗ ସରକାରଙ୍କ ନିୟମ ଅନୁଯାୟୀ କଦଳୀମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଅବସର ଗ୍ରହଣ କରିଛନ୍ତି। ଏନେଇ ତାଙ୍କ ବାସଭବନଠାରେ ସେବାନିବୃତ୍ତ ସମ୍ବର୍ଦ୍ଧନା କରାଯାଇଥିଲା। 1997 ମସିହାରେ ପ୍ରଥମେ କୋକସରା ବ୍ଲକ ନିହାଲପଡ଼ା ସ୍କୁଲରେ ଶିକ୍ଷକ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ 7 ଅଗଷ୍ଟ 2000 ଠାରୁ 31 ଡିସେମ୍ବର 2024 ପର୍ଯ୍ୟନ୍ତ କଦଳୀମୁଣ୍ଡାରେ ଶିକ୍ଷକତା କରି ଅବସର ଗ୍ରହଣ କରିଥିଲେ। ତାଙ୍କ ପାଠ ପଢ଼ାଇବା ଶୈଳୀ ସବୁଠୁ ନିଆରା। ଅବୁଝା ପିଲାକୁ ଖୁବ୍ ସହଜରେ ବୁଝାଇ ପାଠପଢ଼ା ପ୍ରତି ବ୍ରତୀ କରାଇ ପାରନ୍ତି। ଦୀର୍ଘ 28 ବର୍ଷ ଧରି ଚାକିରି କରି ଏବେ ସେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ସେବାନିବୃତ୍ତ ସମ୍ବର୍ଦ୍ଧନା ଲାଗି ଭବ୍ୟ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେସିଙ୍ଗା ପୂର୍ବତନ ଏନ୍ଏସି ମୁଖ୍ୟ କିରାଣୀ ଶତ୍ରୁଘ୍ନ ଘି, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଅଗସ୍ତି ରାଉତ, ଚମରୁପାରି ପ୍ରମୁଖ ଯୋଗଦାନ କରିଥିଲେ। ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଖି ଶିକ୍ଷକ ରାଜକିଶୋର ବାଗ ଭାବବିହ୍ୱଳ ହୋଇଥିଲେ ଆଉ କହୁଥିଲେ, ଏ ଦୃଶ୍ୟ ଜୀବନରେ କେବେ ଭୁଲିବି ନାହିଁ ଓ ଏପରି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଦେବୀପ୍ରସାଦ ଗୋପାଳ, ଦୁଃଖୀଶ୍ୟାମ ବାଗ, ଅନିରୁଦ୍ଧ ଗୋପାଳ, ଲାବଣ୍ୟନିଧି ଗୋପାଳ, ଅଶୋକ ଗୋପାଳ, ଧନୀରାମ ଗୋପାଳ ପ୍ରମୁଖ ସହଯୋଗ କରିଥିବା ବେଳେ ସୁଧୀର ଗୋପାଳ ମଞ୍ଚ ପରିଚାଳନା କରିଥିଲେ। ଧର୍ମଗଡ଼ରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଖବର ଟୁଡେ।